ଜୟ ଜଗନ୍ନାଥ, ନମସ୍କାର। ମୁଁ ସୌରଭ ସାର୍ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଓଡ଼ିଶା ଟୁଡେ। ଦେଖନ୍ତୁ, ଆଜି ଏକ ସେସନ୍ ନେବା ଯେଉଁଥିରେ ଆପଣଙ୍କର ଓଡ଼ିଶା ଜିକେର ଫାଷ୍ଟ ଇନ୍ ଓଡ଼ିଶା, ଓଡ଼ିଶାର ପ୍ରଥମେ କିଏ ଅଛନ୍ତି ଆମେ ଜାଣିବା। ଏଥିରୁ ଆପଣଙ୍କର ଯାହା ବି ହେଲେ ଆପଣଙ୍କର ଗୋଟେ 2 ମାର୍କ ଆପଣ ଦେଖିବାକୁ ମିଳିବ। ଯେକୌଣସି ଏକ୍ଜାମ୍ ଦିଅ ଓଡ଼ିଶାର, OPR ହଉ, OSSC ହଉ, OSSSC, ଯେକୌଣସି ଓଡ଼ିଶାର ଯେକୌଣସି ଏକ୍ଜାମ୍ ଦିଅ, ଓଡ଼ିଶା ପୋଲିସ ହେଉ, ତାହେଲେ ଆପଣ ଏଥିରୁ ଯେକୌଣସି ଗୋଟେ କୋଶ୍ଚିନ୍ ବା ଆପଣଙ୍କର ଦୁଇଟି କୋଶ୍ଚିନ୍ କମ୍ପଲସରି ଆପଣ ଦେଖିବାକୁ ମିଳିବ ଏବଂ ପ୍ରତି ଏକ୍ଜାମ୍ରେ ମଧ୍ୟ ରିପିଟେଡ଼ ଆପଣଙ୍କର କୋଶ୍ଚିନ୍ ପଚାରୁଛି। ତେଣୁକରି ଆପଣ ଏଇ ଭିଡ଼ିଓରେ ଦେଖିବେ, ଯାହାକି ଆପଣଙ୍କର ୱାନ୍ ଲାଇନରରେ ଆପଣ ଦେଖିବାକୁ ମିଳିବ। ଏଥିରେ ମଲ୍ଟିପୁଲ୍ ନାହିଁ, ୱାନ୍ ଲାଇନରରେ ଆପଣ ଦେଖିବେ କେଉଁ ଓଡ଼ିଶାର ପ୍ରଥମେ କିଏ ଅଛନ୍ତି ଫାଷ୍ଟ ଇନ୍ ଓଡ଼ିଶା ଆମେ ଜାଣିବା। ଚାଲନ୍ତୁ, ଭିଡ଼ିଓଟିକି ଷ୍ଟାର୍ଟ କରିବା। First in Odisha, first Chief Minister of Odisha କାହାକୁ କୁହାଯାଏ ନା କୃଷ୍ଣଚନ୍ଦ୍ର ଗଜପତିଙ୍କୁ କୁହାଯାଏ first Chief Minister of Odisha। ତାଙ୍କୁ ମଧ୍ୟ କୁହାଯାଏ ଫାଷ୍ଟ PM ମଧ୍ୟ କୁହାଯାଏ। ଫାଷ୍ଟ PM of Odisha କହିଲେ କୃଷ୍ଣଚନ୍ଦ୍ର ଗଜପତି ମଧ୍ୟ କୁହାଯାଏ। କାରଣ ଯେତେବେଳେ ଇଣ୍ଡିପେଣ୍ଡେନ୍ସ ହୋଇନଥିଲା, ତା ପୂର୍ବରୁ ପ୍ରଥମେ ଯାହାକି ଆପଣଙ୍କର CM ପଦଟା ବା ଆପଣଙ୍କର ଚିଫ୍ ମିନିଷ୍ଟର ପଦବୀକୁ ସେତେବେଳେ PM ପଦବୀ କୁହାଯାଉଥିଲା। ତେଣୁକରି ଫାଷ୍ଟ PM of Odisha ମଧ୍ୟ କହିଲେ କୃଷ୍ଣଚନ୍ଦ୍ର ଗଜପତିଙ୍କୁ ମଧ୍ୟ କୁହାଯାଏ। First Chief Minister after independence କାହାକୁ କୁହାଯାଏ ନା ହରେକୃଷ୍ଣ ମହାତାବଙ୍କୁ। ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବା ଆପଣଙ୍କର first Chief Minister of after independence ମଧ୍ୟ କୁହାଯାଏ ହରେକୃଷ୍ଣ ମହାତାବକୁ। ଫାଷ୍ଟ ଓମେନ୍ ଚିଫ୍ ମିନିଷ୍ଟର କାହାକୁ କୁହାଯାଏ ନା ଶ୍ରୀମତୀ ନନ୍ଦିନୀ ଶତପଥୀକୁ କୁହାଯାଏ first women of Chief Minister। First Governor of sir କିଏ ଥିଲେ ନା ସାର୍ ଜନ୍ ହଷ୍ଟେନ୍ ହବାକ୍। ବ୍ରିଟିଶ ଇଣ୍ଡିଆ ବିଫୋର 1947 ପୂର୍ବ ଥିଲେ କିଏ ନା first Governor Sir John Houston Hubbock। First Governor Kailash Nath Katju, independence India after 1947 ପରେ। ତାପରେ first General Minister of Odisha Doctor Harekrushna ମହାତାବଙ୍କୁ ମଧ୍ୟ କୁହାଯାଏ first General Minister of Odisha। First Chief Justice of Supreme Court କାହାକୁ କୁହାଯାଏ ନା first Chief Justice of Supreme Court କାହାକୁ କୁହାଯାଏ? ରଙ୍ଗନାଥ ମିଶ୍ରଙ୍କୁ କୁହାଯାଏ first Chief Justice of Odisha। First Women Commissioner of Odisha କାହାକୁ କୁହାଯାଏ? ରାନୁ ମିଶ୍ରଙ୍କୁ ଫାଷ୍ଟ ଓମେନ୍ କମିଶନର କୁହାଯାଏ। First Women Minister of Odisha, ପ୍ରଥମ ମନ୍ତ୍ରୀ କିଏ ଥିଲେ ମହିଳାର? ବସନ୍ତ ମଞ୍ଜରୀ ଦେବୀ। ବସନ୍ତ ମଞ୍ଜରୀ ଦେବୀ ଥିଲେ first women minister। First women MLA of Odisha କିଏ ନା ସାରଳା ଦେବୀ, first women MLA। First women IPS officer of Odisha Swarnam Mishra. First women IPS officer Odisha Soumya Mishra. Soumya Mishra ହେଉଛନ୍ତି first women of IPS officer of Odisha। First women IAS officer of Odisha କିଏ? First women IAS officer Pragya Parimita Das. First women IAS officer of Odisha Pragya Parimita Das. First women novelist women କିଏ? ପ୍ରଥମ ମହିଳା ଯିଏକି ନୋବେଲିଷ୍ଟ ପାଇଥିଲେ କୁନ୍ତଳା କୁମାରୀ ସାବତ। First women novelist Kuntala Kumari Sabat. First Odia Lok Sabha Speaker, first Odia Lok Sabha Speaker of Odisha Rabi Roy. Rabi Roy ହେଉଛନ୍ତି first Odia Lok Sabha Speaker। First autobiography written କିଏ? ପ୍ରଥମେ କିଏ first autography writer of Odisha? ଓଡ଼ିଶାର ପ୍ରଥମ ଯିଏ ଅଟୋବାୟୋଗ୍ରାଫି ରାଇଟର କିଏ ନା ଫକୀରମୋହନ ସେନାପତି। ଫକୀରମୋହନ ସେନାପତିକୁ ମଧ୍ୟ ଇଣ୍ଡିଆର ଫାଷ୍ଟ ଅଟୋବାୟୋଗ୍ରାଫି ମଧ୍ୟ କୁହାଯାଏ। First Air Marshal of Odisha Saroj Jena. Saroj Jena first Air Marshal of Odisha। First cinema hall of Odisha Sitaram Vilas Talkies ବା SSBT Brahmapur। First colour Odia film of Odisha, ଓଡ଼ିଶାର ପ୍ରଥମ କଲର୍ ଫିଲ୍ମ ନାଁ କ'ଣ? ସରି, ଗପ ହେଲେ ବି ସତ। ଗପ ହେଲେ ବି ସତ ଓଡ଼ିଶାର ଫାଷ୍ଟ କଲର୍ ଓଡ଼ିଆ ଫିଲ୍ମ 1976 ମସିହାରେ ରିଲିଜ୍ କରାଯାଇଥିଲା। First news paper of Odisha, first ଓଡ଼ିଶାର ନ୍ୟୁଜ୍ ପେପର କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି ଫାଷ୍ଟ Newspaper of Odisha. First printing press, first printing press of Odisha, Utkal Printing Press. ଏଇଟା କେଉଁଠି ଅଛି ନା କଟକ ରହିଛି। First river dam, first river dam of Odisha. ଓଡ଼ିଶାର ପ୍ରଥମ ରିଭର ଡ୍ୟାମ୍ ନାଁ କ'ଣ ନା ହୀରାକୁଦ ଡ୍ୟାମ୍, ଯାହାକି ସର୍ବପ୍ରଥମେ ବନାଯାଇଥିଲା। First Odisha river dam ହେଉଛି ହୀରାକୁଦ। ଫାଷ୍ଟ ଡେଲି ନ୍ୟୁଜ୍ ପେପର ର ନାଁ କ'ଣ ନା first daily news paper of Odisha ହେଉଛି ଦୈନିକ ଆଶା। ଦୈନିକ ଆଶା ହେଉଛି first daily news paper of Odisha. First medical college, Shriram Chandra Bhanja Medical College, Cuttack, 1944 ମସିହାରେ ଉଦ୍ଘାଟନ କରାଯାଇଥିଲା। First medical college of Odisha, Shriram Chandra Bhanja Medical College, Cuttack, 1944 ମସିହାରେ ସ୍ଥାପନ କରାଯାଇଥିଲା। First engineering college, University College of Engineering, Burla, 1956 ମସିହାରେ ଗଠନ କରାଯାଇଥିଲା ବା ତିଆରି କରାଯାଇଥିଲା। First engineering college of Odisha college, Utkal College of Engineering, Burla, 1956। First private engineering college of Odisha, Odisha Engineering College, Bhubaneswar, 1986 ମସିହାରେ ଗଠନ କରାଯାଇଥିଲା ବା ପ୍ରତିଷ୍ଠା କରାଯାଇଥିଲା। ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସ। ଫାଷ୍ଟ ଓଡ଼ିଆ ପୋଏଟ୍ ମହାକବି ସାରଳା ଦାସକୁ କୁହାଯାଏ। First Odia Everest mountaineer, first Odia Everest mountaineer of Odisha ହେଉଛି କଳ୍ପନା ଦାସ। ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ଡ୍ରେସ୍ କିଏ ପାଇଥିଲେ ନା ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ଓଡ଼ିଶାରୁ କିଏ ପାଇଥିଲେ ନା ମିତାଲି ମହାପାତ୍ର। ମିତାଲି ମହାପାତ୍ର, ଯିଏକି ଫାଷ୍ଟ ଓଡ଼ିଆ ଅର୍ଜୁନ ଆୱାର୍ଡ଼ ପାଇଥିଲେ। First Odia police commissioner of Odisha. ଓଡ଼ିଶାର ଫାଷ୍ଟ ଓଡ଼ିଆ ପୋଲିସ କମିଶନର କିଏ? ଶ୍ରୀକୃଷ୍ଣ ମହାପାତ୍ର। ଶ୍ରୀକୃଷ୍ଣ ମହାପାତ୍ର। ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ ପାଇଥିବା ଓଡ଼ିଆ କିଏ ନା ପ୍ରଫେସର ପ୍ରାଣକୃଷ୍ଣ ପରିଜା। ପ୍ରଫେସର ପ୍ରାଣକୃଷ୍ଣ ପରିଜା ଫାଷ୍ଟ ଓଡ଼ିଆ ପଦ୍ମଭୂଷଣ ଆୱାର୍ଡ଼ ପାଇଥିଲେ। ଫାଷ୍ଟ ଓଡ଼ିଆ ପଦ୍ମଶ୍ରୀ ଆୱାର୍ଡ଼ କିଏ ପାଇଥିଲେ ନା ଲକ୍ଷ୍ମୀ ନାରାୟଣ ସାହୁ, ଫର୍ ଏଜୁକେସନ୍ ପାଇଁ ପାଇଥିଲେ ସିଏ। କ'ଣ ନା ପଦ୍ମଶ୍ରୀ ଆୱାର୍ଡ଼ ଲକ୍ଷ୍ମୀ ନାରାୟଣ ସାହୁ। ଫାଷ୍ଟ ଡିଷ୍ଟ୍ରିକ୍ଟ କଲେକ୍ଟର କିଏ ନା first district collector of Odisha କିଏ ସେ? ଯତୀନ୍ଦ୍ର ନାଥ ମହାନ୍ତି। ଯତୀନ୍ଦ୍ରନାଥ ମହାନ୍ତି, ଯିଏକି first district collector of Odisha. First Odia ICS officer, first Odia ICS officer of Odisha, Nirmani Senapati. Nilamani Senapati. Nilamani Senapati, ଯିଏକି first Odia ICS officer of Odisha. First Bharat Ratna Award of Odisha. First Bharat Ratna Award of Odisha କେ ପ୍ରଥମେ କିଏ ପାଇଥିଲେ ଭାରତ ରତ୍ନ ଯାହାକି ଓଡ଼ିଶାରୁ? ସିଏ ହେଉଛନ୍ତି ଭିଭି ଗିରି। ଭିଭି ଗିରି, ଯିଏକି first Bharat Ratna Award of Odisha. ଓଡ଼ିଶାରୁ ଭିଭି ଗିରି ପାଇଥିଲେ ଭାରତ ରତ୍ନ ଆୱାର୍ଡ଼। ଇଏ ଥିଲା ଆପଣଙ୍କର ଓଡ଼ିଶାର ଫାଷ୍ଟ।